କ୍ରିକେଟ ବିଶ୍ୱକପ୍ ସରିଛି। ସେମିଫାଇନାଲରେ ହାରିବା ପରେ ଭାରତର ବିଶ୍ୱ ବିଜେତା ହେବାର ସ୍ୱପ୍ନ ଧୂଳିସାତ ହୋଇଛି। କିନ୍ତୁ ଏହାପରେ ଦଳର ଖେଳାଳି ଓ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପରିଚାଳନା କମିଟି ଏହାକୁ ନେଇ ବେଶ୍ ଗୁରୁତ୍ୱ ଦେଉଥିବା ବେଳେ ଖୁବ୍ ଶୀଘ୍ର ଆଗାମୀ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଦଳ ପ୍ରସ୍ତୁତି କରିବ ବିସିସିଆଇ।
ବଦଳିବେ ଅଧିନାୟକ, ରୋହିତ ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଆଇସିସି ବିଶ୍ୱକପ୍ ଫେଭରିଟ୍ କୁହାଯାଉଥିବା ଟିମ୍ ଇଣ୍ଡିଆ ସେମିଫାଇନାଲରେ ହାରିବା ପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେବା ନେଇ ଚର୍ଚ୍ଚା ହେଉଛି। କିଛି ଖେଳାଳି ଓ ଦଳର ନେତୃତ୍ୱ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ବିରାଟକୁ ହୋଇପାରେ ବଡ଼ ଝଟକା। ବିସିସିଆଇ ଭିନ୍ନ ଭିନ୍ନ ଫର୍ମାଟ ପାଇଁ ଅଲଗା ଅଧିନାୟକ ଫର୍ମୁଲାକୁ ପୁଣି କାର୍ଯ୍ୟକାରୀ କରିବା ଯୋଜନା କରୁଥିବା କୁହାଯାଉଛି। ବର୍ତ୍ତମାନ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଥିବା ରୋହିତ ଶର୍ମାଙ୍କୁ ଟି-20 ଏବଂ ଦିନିକିଆ ଦଳର ଅଧିନାୟକ କରିବା ସମ୍ଭାବନା ରହିଛି। ଅବଶ୍ୟ ବିରାଟ କୋହଲି ଟେଷ୍ଟ ଦଳର ଅଧିନାୟକ ପଦ ବଜାୟ ରଖିବେ। ବିସିସିଆଇର ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଏକ ଭଲ ଦଳ ଗଠନ କରିବା ପାଇଁ ଖୁବ୍ ଶୀଘ୍ର ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରାଯିବ। ରୋହିତଙ୍କୁ 50 ଓଭର ମ୍ୟାଚ୍ର ନେତୃତ୍ୱ ଦାୟିତ୍ୱ ଦେବାର ଏହା ହିଁ ସଠିକ୍ ସମୟ। ଏଥିପାଇଁ ସେ ମାନସିକ ପ୍ରସ୍ତୁତ ରହିବା ଉଚିତ। ଏହା ସହ ବର୍ତ୍ତମାନର ଅଧିନାୟକ ଓ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ସହଯୋଗ କରିବା ଜରୁରୀ।
ବିରାଟ ଓ ରୋହିତଙ୍କ ମଧ୍ୟରେ ବିବାଦ ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିସିସିଆଇ ଅଧିକାରୀ। ପୁରୁଣା କଥାକୁ ନେଇ ଅଧିକ ଚିନ୍ତା ନ କରି ଦଳ ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଆଉ ଏହାଛଡ଼ା ନୂଆ ରୂପରେ ଦଳକୁ ଗଢ଼ି ତୋଳିବା ପାଇଁ ରୋହିତ ଏକ ଭଲ ବିକଳ୍ପ ହୋଇପାରନ୍ତି ବୋଲି କହିବାକୁ ପଛାଇ ନାହାନ୍ତି ବିସିସିଆଇର ଏହି ଅଧିକାରୀ ଜଣକ।
ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପରିଚାଳନା କମିଟିର ମୁଖ୍ୟ ବିନୋଦ ରାୟ ଖୁବ୍ ଶୀଘ୍ର ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ ନେଇ ଏକ ସମୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ଏହି ବୈଠକରେ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ, ଅଧିନାୟକ ବିରାଟ କୋହଲି ଏବଂ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ଉପସ୍ଥିତ ରହିବେ। ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ବିରାଟ କୋହଲି ବିଶ୍ରାମ ନେଉଥିବା ବେଳେ ଟି-20 ଏବଂ ଦିନିକିଆ ପାଇଁ ଅଧିନାୟକ ହେବେ ରୋହିତ ଶର୍ମା। Bureau report, Kanak news.